Hello everyone, welcome to Mama's Basket. ଆଜି ମୁଁ କଲରାର ଗୋଟିଏ ରେସିପି ସେୟାର କରିବି, ଯାହାକି ପିତା ହେଲେ ବି ପିଲାମାନେ ଖାଇବାକୁ ଖୁବ୍ ଭଲ ପାଆନ୍ତି ଏବଂ ଖରା ଦିନେ ପଖାଳ ଭାତ ସାଙ୍ଗରେ ଖାଇଲେ ଏହାର ଟେଷ୍ଟ ଦୁଇ ଗୁଣ ବଢ଼ିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଛଅଟି କଲରାକୁ ଏହିପରି ଭାବରେ କାଟି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଏହିପରି ଭାବରେ କାଟିଛି। ତାପରେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏହିପରି ଭାବରେ ବଡ଼ ବଡ଼ ଖଣ୍ଡ କରି ରଖିଛି। 6ରୁ 7ଟି ରସୁଣକୁ ଟିକ୍ ଟିକ୍ କରି କାଟି ରଖିଛି। ଜିରା ଗୋଟେ ବଡ଼ ଚାମଚ ନେଇଛି। ଚାରୋଟି କଞ୍ଚା ଲଙ୍କାକୁ ଏହିପରି ଭାବରେ ଫାଳ କରି ରଖିଛି। ଲୁଣ, ହଳଦୀ ଗୁଣ୍ଡ ଓ ରିଫାଇନ୍ ତେଲ ନେଇଛି। ପ୍ରଥମେ କୌଣସି ଜାଗାରେ କଲରା, ଆଳୁ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ହଳଦୀ ଗୋଟେ ଚାମଚ, ଲୁଣ 2 ଚାମଚ ଏବଂ 3 ଚାମଚ ରିଫାଇନ୍ ତେଲ ପକାଇ ଗୋଳେଇ ଦେବା। ଲୁଣ ସ୍ୱାଦ ଅନୁସାରେ ନେବେ। ଲୁଣ ପକାଇକି ଗୋଳେଇଥିବାରୁ ଟିକେ କଲରା ପିତା ଅଂଶ କମିଯାଇଥାଏ। ତାପରେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣା ବନ୍ଦ କରି ରଖିଦେବା। 15 ମିନିଟ୍ ପରେ କଡ଼େଇ ଗରମ କରି ସେଥିରେ ରଖିଥିବା କଲରାକୁ ପକାଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସକୁ ରଖି ଘୋଡ଼ଣା ବନ୍ଦ କରିଦେବା। 2 ମିନିଟ୍ ପରେ ଆମେ ଟିକେ ଚେକ୍ କରିବା। ଷ୍ଟାର୍ଟିଂରୁ ତେଲ ପକାଇ ନଥିଲି। 2 ମିନିଟ୍ ପରେ ତାପରେ ପୁଣି ଥରେ ଘୋଡ଼ଣା ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ କଲରା ଅଳ୍ପ ସିଝି ଆସିଲାଣି। ଏବେ ଆମେ ହାଇ ଫ୍ଲେମ୍ରେ ରଖି 2 ଚାମଚ ତେଲ ଦେଇଦେବା। ଏହିପରି ଭାବରେ ଧୀରେ ଧୀରେ ଟିକେ ଟିକେ ତେଲ ଦେଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ କଲରାକୁ ଭାଜୁଥିବା। ବହୁତ କମ୍ ସମୟରେ ଏହା ରେଡ଼ି ହୋଇଯାଇଥାଏ। ପିଲାମାନେ ମଧ୍ୟ ଖାଇବାକୁ ଏହାକୁ ଭାରି ଭଲ ପାଆନ୍ତି। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ଏହିପରି ଭାବରେ ପ୍ରସ୍ତୁତ କରି ଏହାର ଟେଷ୍ଟ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।